ରାଉରକେଲାରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟର ପର୍ଦ୍ଦାଫାଶ। ରଘୁନାଥପଲ୍ଲୀ ସିଭିଲ ଟାଉନସିପ୍ ଅଞ୍ଚଳରେ ଏହି ଘରେ ଏକ ଘରେ ଚାଲିଥିଲା ସେକ୍ସ ରାକେଟ୍। ପୁଲିସ ଚଢ଼ାଉ ବେଳେ ଦୁଇ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶ ଗୁପ୍ତା, ଅନ୍ୟ ଜଣେ ସହଯୋଗୀ ଓ ଜଣେ ମହିଳା ଦଲାଲଙ୍କୁ ମିଶାଇ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ 7ଟି ମୋବାଇଲ ଓ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଛାନଭିନ ଜାରି ରହିଛି।
ମହିଳା ସବ୍ ଇନ୍ସପେକ୍ଟର ଇତିଶ୍ରୀ ବେହେରା ଇଭିନିଂ କରିଥିଲା ବେଳେ ଗୋଟେ ଖବର ମିଳିଲା ଯେ ସିଭିଲ୍ ଟାଉନସିପ୍ର ଗୋଟେ ଘର ଅଛି UUU1, ଯେଉଁ ଘରେ ସେଠି କିଛି ଇଲିଗାଲ ସେକ୍ସୁଆଲ୍ ଆକ୍ଟିଭିଟିସ୍ ଚାଲିଛି ବୋଲି। ଘରର ତଲାସି କରିବା ଭିତରେ 3 ଜଣ ଝିଅ ଆଉ 2 ଜଣ ପୁଅ ସେ ଘରୁ ଉଦ୍ଧାର ହେଇଛନ୍ତି। ଆଉ ସେମାନେ ସେ ଇମୋରାଲ ସେକ୍ସୁଆଲ୍ ଆକ୍ଟିଭିଟିଜ୍ ସେମାନେ ଜଡ଼ିତ ଥିଲେ। ସେ ଘରଟିକୁ ପ୍ରାୟତଃ 5 ବର୍ଷ ହେଲା ଭଡ଼ା ନେଇ ଚଲାଉଥିଲା। ତାର ନାମ ମୁକେଶ ଗୁପ୍ତା ଅଛି। ସେ ପ୍ରାୟତଃ 2 ବର୍ଷ ହେଲା ଏ ଆକ୍ଟିଭିଟିଜ୍ ସେଠି କରୁଛି।
ରାଉରକେଲାରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟର ପର୍ଦ୍ଦାଫାଶ। ରଘୁନାଥପଲ୍ଲୀ ସିଭିଲ ଟାଉନସିପ୍ ଅଞ୍ଚଳରେ ଏହି ଘରେ ଏକ ଘରେ ଚାଲିଥିଲା ସେକ୍ସ ରାକେଟ୍। ପୁଲିସ ଚଢ଼ାଉ ବେଳେ ଦୁଇ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶ ଗୁପ୍ତା, ଅନ୍ୟ ଜଣେ ସହଯୋଗୀ ଓ ଜଣେ ମହିଳା ଦଲାଲଙ୍କୁ ମିଶାଇ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ 7ଟି ମୋବାଇଲ ଓ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଛାନଭିନ ଜାରି ରହିଛି।
ମହିଳା ସବ୍ ଇନ୍ସପେକ୍ଟର ଇତିଶ୍ରୀ ବେହେରା ଇଭିନିଂ କରିଥିଲା ବେଳେ ଗୋଟେ ଖବର ମିଳିଲା ଯେ ସିଭିଲ୍ ଟାଉନସିପ୍ର ଗୋଟେ ଘର ଅଛି UUU1, ଯେଉଁ ଘରେ ସେଠି କିଛି ଇଲିଗାଲ ସେକ୍ସୁଆଲ୍ ଆକ୍ଟିଭିଟିସ୍ ଚାଲିଛି ବୋଲି। ଘରର ତଲାସି କରିବା ଭିତରେ 3 ଜଣ ଝିଅ ଆଉ 2 ଜଣ ପୁଅ ସେ ଘରୁ ଉଦ୍ଧାର ହେଇଛନ୍ତି। ଆଉ ସେମାନେ ସେ ଇମୋରାଲ ସେକ୍ସୁଆଲ୍ ଆକ୍ଟିଭିଟିଜ୍ ସେମାନେ ଜଡ଼ିତ ଥିଲେ। ସେ ଘରଟିକୁ ପ୍ରାୟତଃ 5 ବର୍ଷ ହେଲା ଭଡ଼ା ନେଇ ଚଲାଉଥିଲା। ତାର ନାମ ମୁକେଶ ଗୁପ୍ତା ଅଛି। ସେ ପ୍ରାୟତଃ 2 ବର୍ଷ ହେଲା ଏ ଆକ୍ଟିଭିଟିଜ୍ ସେଠି କରୁଛି।
ରାଉରକେଲାରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟର ପର୍ଦ୍ଦାଫାଶ। ରଘୁନାଥପଲ୍ଲୀ ସିଭିଲ ଟାଉନସିପ୍ ଅଞ୍ଚଳରେ ଏହି ଘରେ ଏକ ଘରେ ଚାଲିଥିଲା ସେକ୍ସ ରାକେଟ୍। ପୁଲିସ ଚଢ଼ାଉ ବେଳେ ଦୁଇ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶ ଗୁପ୍ତା, ଅନ୍ୟ ଜଣେ ସହଯୋଗୀ ଓ ଜଣେ ମହିଳା ଦଲାଲଙ୍କୁ ମିଶାଇ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ 7ଟି ମୋବାଇଲ ଓ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଛାନଭିନ ଜାରି ରହିଛି।
ମହିଳା ସବ୍ ଇନ୍ସପେକ୍ଟର ଇତିଶ୍ରୀ ବେହେରା ଇଭିନିଂ କରିଥିଲା ବେଳେ ଗୋଟେ ଖବର ମିଳିଲା ଯେ ସିଭିଲ୍ ଟାଉନସିପ୍ର ଗୋଟେ ଘର ଅଛି UUU1, ଯେଉଁ ଘରେ ସେଠି କିଛି ଇଲିଗାଲ ସେକ୍ସୁଆଲ୍ ଆକ୍ଟିଭିଟିସ୍ ଚାଲିଛି ବୋଲି। ଘରର ତଲାସି କରିବା ଭିତରେ 3 ଜଣ ଝିଅ ଆଉ 2 ଜଣ ପୁଅ ସେ ଘରୁ ଉଦ୍ଧାର ହେଇଛନ୍ତି। ଆଉ ସେମାନେ ସେ ଇମୋରାଲ ସେକ୍ସୁଆଲ୍ ଆକ୍ଟିଭିଟିଜ୍ ସେମାନେ ଜଡ଼ିତ ଥିଲେ। ସେ ଘରଟିକୁ ପ୍ରାୟତଃ 5 ବର୍ଷ ହେଲା ଭଡ଼ା ନେଇ ଚଲାଉଥିଲା। ତାର ନାମ ମୁକେଶ ଗୁପ୍ତା ଅଛି। ସେ ପ୍ରାୟତଃ 2 ବର୍ଷ ହେଲା ଏ ଆକ୍ଟିଭିଟିଜ୍ ସେଠି କରୁଛି।